ହାଏ ଫ୍ରେଣ୍ଡସ୍, ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇଯାଇଛି ଏକ ନୂଆ ଜବ୍ ଆଲର୍ଟ, ଯାହା ଜିନ୍ଦଲ ଷ୍ଟିଲ୍ ତରଫରୁ ଆସିଅଛି। ଏଥିରେ ଆପଣ ଆବେଦନ କେମିତି କରିବେ, ଶେଷ ତାରିଖ କେବେ ଅଛି, ଆବେଦନ କେମିତି କରିବେ, କେତେ ପୋଷ୍ଟ ବାହାରିଛି, ଦରମା କେତେ, ଦଶମ ପିଲାମାନେ ଆବେଦନ କରିପାରିବେ ନା ନାହିଁ, ସବୁ ଡିଟେଲ୍ସ ଆ ଦେହରେ ମୁଁ କଭର୍ କରିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଭିତରକୁ ଯିବା, କ'ଣ ଅଛି ଭିଡ଼ିଓରେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଜିନ୍ଦଲ ଷ୍ଟିଲ୍ ତରଫରୁ ପୋଷ୍ଟଟି ବାହାରିଛି। ଜିନ୍ଦଲ ଷ୍ଟିଲ୍ ତରଫରୁ ପୋଷ୍ଟ ବାହାରିଛି। ଅର୍ଗାନାଇଜେସନ୍ ନେମ୍ ରହୁଛି ଜିନ୍ଦଲ steel and power limited. Job type ରହୁଛି ପରମାନେଣ୍ଟ ଜବ୍ ରହୁଛି। କାଟାଗୋରୀ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଏଠାରେ ପୋଷ୍ଟ ବାହାରିଛି କ୍ରେନ୍ ଅପରେଟର ବା ଲୋକ ଅପରେଟର। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଆପଣ ମୋବାଇଲରେ ବି ଯଦି ପାରିବେ, ଆପଣ ଆପ୍ଲାଏ କରିପାରିବେ। ଆ ଦେହରେ କେଉଁମାନେ ଆପ୍ଲାଏ କରିବେ? ଇଣ୍ଡିଆର ସମସ୍ତ ଛାତ୍ରମାନେ ଆ ଦେହରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଇଣ୍ଡିଆ, ଓଡ଼ିଶା ଭିତରେ ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ରହୁଛି, ଲାଷ୍ଟ ଡେଟ୍ ମୁଁ ଦେଖାଇଦେବି। ଲାଷ୍ଟ ଡେଟ୍ଟା ନୁହେଁ, 30 ଡେଟ୍ ଦେଇଛି, କିନ୍ତୁ ଏଇଟା ଲାଷ୍ଟ ଡେଟ୍ ନୁହେଁ। ଲାଷ୍ଟ ଡେଟ୍ କେତେ ରହୁଛି ମୁଁ ଦେଖାଇଦେବି। ଏଥିରେ ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଆ ଦେହରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଚାଲନ୍ତୁ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ ଦଶମ ପାସ୍ କରିଥିବେ, ITI, diploma ଏବଂ +2 ପାସ୍ କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ। ଏଜ୍ ଲିମିଟ୍ ରହୁଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ ଏଜ୍ ଲିମିଟ୍ ରହୁଛି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରିଲାକ୍ସେସନ୍ ରହୁଛି ଓବିସିଙ୍କ ପାଇଁ 3 ବର୍ଷ, ST ଏସ୍ସିଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ, PW ବା ST ଏସ୍ସିଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ରହୁଛି। ଚାଲନ୍ତୁ ଦେଖିବା ଅନ୍ୟ କିଛି ଅଛି। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଆ ଦେହରେ ଆପ୍ଲିକେସନ୍ ଫି କ'ଣ ରହୁଛି? ଆପ୍ଲିକେସନ୍ ଫି ଆ ଦେହରେ ରହୁଛି, ଆପ୍ଲିକେସନ୍ ଫି କାହା ପାଇଁ ଫି ନାହିଁ, ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଆପଣ ଆକୁ ଆପ୍ଲାଏ କରିପାରିବେ। କୌଣସି ଫି ଆ ଦେହରେ ଆବଶ୍ୟକ ନାହିଁ। ଆ ଦେହରେ ଡକୁମେଣ୍ଟ କ'ଣ କ'ଣ ମାଗିଛି, ଚାଲନ୍ତୁ ଦେଖିବା ସାଙ୍ଗମାନେ। ଡକୁମେଣ୍ଟ ମାଗିଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଥିରେ ଆପ୍ଲାଏ କରିବେ, +2 ହଉ, ITI ହେଉ, ଦଶମ ହେଉ, ଯେଉଁଥିରେ ଆପଣ ଆପ୍ଲାଏ କରିବେ ତାର ସାର୍ଟିଫିକେଟ୍ ଦେବେ ଏବଂ ସାର୍ଟିଫିକେଟ୍ରେ DOB ଥିବା ନିହାତି ଆବଶ୍ୟକ, ଡେଟ୍ ଅଫ୍ ବାର୍ଥ ଥିବା ନିହାତି ଆବଶ୍ୟକ, କଲର୍ ପାସପୋର୍ଟ ସାଇଜ୍ ଫଟୋ ଦରକାର ଏବଂ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦରକାର, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବା ଦରକାର ୱିଥ୍ ଭ୍ୟାଲିଡେସନ୍। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯେଉଁଟା ଥିବ ତାର ଭ୍ୟାଲିଡ଼ ଥିବା ଦରକାର ଏବଂ କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଏନି ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ଯଦି ଥିବ, କୌଣସି ପ୍ରକାର ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ଦେଇପାରିବେ। ଆର ଡେଟ୍ କ'ଣ ରହୁଛି ଦେଖିଦିଅନ୍ତୁ। ଆର ଡେଟ୍ ରହୁଛି, ଆପ୍ଲାଏ ଡେଟ୍ ରହୁଛି 1/6/2023ରୁ ଆରମ୍ଭ କରି ଲାଷ୍ଟ ଡେଟ୍ ରହୁଛି 10/7/23 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। 10/7 ଆର ଲାଷ୍ଟ ଡେଟ୍ ରହୁଛି, ଆପଣ ଆପ୍ଲାଏ କରିପାରିବେ। ଆର ମୁଁ PDFଟା, PDF link ଆର ମୁଁ ଦେଇଦେବି ବା ସାଇଟ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ ବା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ନିଜ ମୋବାଇଲ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଆ ଦେହରେ ନୋଟ୍ କ'ଣ ଦେଇ ଦେଖନ୍ତୁ, ଯେଉଁମାନେ ଫର୍ମ ଫିଲ୍ଅପ୍ କରିବେ ଟିକେ କେୟାରଫୁଲ୍ ଫିଲ୍ଅପ୍ କରିଥିବେ, କେୟାରଫୁଲ୍ ଫିଲ୍ଅପ୍ କରିଥିବେ। ଯଦି କୌଣସି ଭୁଲ ହେଲା, ତାହେଲେ ଅଥରିଟି ଦ୍ୱାରା ଆକୁ କ୍ୟାନସଲ୍ କରାହେଇଯିବ। କେୟାରଫୁଲି ଆପଣ ଫିଲ୍ଅପ୍ କରିବେ। ମୋର ୱେବସାଇଟ୍ ଲିଙ୍କଟା ଦେଇଦେବି, PDF ଲିଙ୍କଟା ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇ ଚେକ୍ କରିପାରିବେ। ରହୁଛି ସାଙ୍ଗମାନେ, ମୁଁ ଆଗକୁ ଆସିବି ଏକ ନୂଆ ଜବ୍ ଆଲର୍ଟ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଫଳରେ ଆପଣ ତୁରନ୍ତ ନୋଟିଫିକେସନ୍ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।